କିଡନୀ ଦାନ କରି ମୃତ୍ୟୁ ପରେ ବି ଅମର ହୋଇଗଲେ ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କା। ଏସ୍ସିବିରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳ। ମହତ ଦାନ ପାଇଁ ପ୍ରିୟଙ୍କାଙ୍କ ପରିବାରକୁ ଚାରିଆଡ଼ୁ ପ୍ରଶଂସା। ମହାମାରୀ ରୂପ ନେଲାଣି କରୋନା। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 425ରେ, 20,000 ଆକ୍ରାନ୍ତ। 41 ବିମାନ ବନ୍ଦରରେ ସ୍କାନିଂ ପାଇଁ ଲାଗିଲା ଥର୍ମାଲ କ୍ୟାମେରା। ଓଡ଼ିଶାରେ କରୋନାକୁ ନେଇ ଆଡଭାଇଜରୀ ଜାରି କଲା ଗଣଶିକ୍ଷା ବିଭାଗ। ଦିନ ପରେ ଦିନ ଗଡ଼ୁଛି, ହେଲେ ସର୍ବକ୍ଷମା ଯୋଜନାରେ ସାମିଲ ପାଇଁ ଆଗ୍ରହ ଦେଖାଉନାହାନ୍ତି ରାଜଧାନୀବାସୀ। ପୁଣି 15 ଦିନ ମହଲତ ଦେଲା ନଗର ଉନ୍ନୟନ ବିଭାଗ। ବିରୋଧୀ କହୁଛନ୍ତି କାମ ଦେବନି, ଲୋକଙ୍କୁ କରାଯାଇନି ସଚେତନ। କେମିତି ପ୍ରାଣ ହରାଇଲେ ବାସୁଦେବପୁର ଛାତ୍ରୀ ବିନି? ମେସ୍ ମାଲିକଙ୍କ ଯୌନ ନିର୍ଯାତନା ପାଇଁ ଆତ୍ମହତ୍ୟା କଲେ ନା ମାରି ଦିଆଯାଇଛି? ନ୍ୟୁଜ୍ 7 ହାତରେ ଲାଗିଛି ସାଂଘାତିକ ଭିଡିଓ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ଐତିହ୍ୟ କରିଡର ରୂପରେଖ ନେଇ ପ୍ରସ୍ତୁତି ଆରମ୍ଭ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ଲୋକଙ୍କ ମତାମତକୁ ଦିଆଯିବ ଗୁରୁତ୍ୱ। ବାଙ୍ଗାଲୋର କମ୍ପାନୀ ମାର୍ଚ୍ଚ ଶେଷ ସୁଦ୍ଧା ସାରିବ ଡିଜାଇନ୍ କାମ। ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ସମ୍ ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। "I am and I will" ଥିମ୍କୁ ନେଇ ଅନୁଭୂତି ବଖାଣିଲେ କ୍ୟାନ୍ସର ଫାଇଟର।